ପୋଲିସ ଭାଇମାନେ ପଳେଇ ଆସନ୍ତୁ।
ମୁଁ ଧରିତ୍ରୀ ପ୍ରତିନିଧି।
ଟିକେ ବାହାର ବସନ୍ତୁ। ଆମେ
କିଛି ଗଣ୍ଡଗୋଳ ହବନି, କିଛି ଗଣ୍ଡଗୋଳ।
ବାହାର ବସନ୍ତୁ, ନାଇଁ, ବାହାର ବସନ୍ତୁ।
କହିଲା।
ବାହାର ବସନ୍ତୁ, କାହିଁକି? ବାହାର ବସନ୍ତୁ। ବାହାର ବସନ୍ତୁ କାହିଁକି?
ଜଣେ ତ କଣ ଆମେ ଡିସ୍କସନ ହବ ଜାଣିବୁ?
ନାଇଁ, କିଛି ହବନି।
ଆମେ କହିଦେବୁନି, ସେ କହିଦେବେ।
ଜଣେଇବ, କିଛି ବ୍ୟସ୍ତ ନାହିଁ, ନିଜ କଥା କିଛି ବ୍ୟସ୍ତ ନାହିଁ। ଆମ ବ୍ଲକ କଥା ସବୁ ସମାଧାନ ହବ। ବାହାରକୁ ଥାଆନ୍ତୁ।
ଜଣେଇଦେବେ।
ଡିସ୍କସନରେ ଆମକୁ ବିଦା କରିଦେବା।
ଗତ ମଙ୍ଗଳବାର ଦିନ କେତେକ ବ୍ୟକ୍ତି, ଶାସନ ପଞ୍ଚାୟତ କେତେକ ବ୍ୟକ୍ତି ଆମରଣ ଅନଶନରେ ବସିଥିଲେ। ସେମାନେ ବିଡିଓଙ୍କ ସହିତ ରୁଦ୍ଧଦ୍ୱାର ବୈଠକ ହେଉଥିବା ଏ ଖବର ପାଇକି ଆମ ଦୁଇ ଜଣ ସାମ୍ବାଦିକ ବନ୍ଧୁ ସେ ଯାଇଥିଲେ ଖବର ସଂଗ୍ରହ ପାଇଁ। କିନ୍ତୁ ବିଡିଓ ଭୟଭୀତ ହୋଇ ସେମାନଙ୍କୁ ଅଭଦ୍ର ବ୍ୟବହାର କରିକି ପୋଲିସ ଲଗେଇକି ଅଫିସରୁ ବିଦା କରିଦେଇଥିଲେ, ଯାହାକୁ ନେଇକି ଆମ ସାମ୍ବାଦିକମାନଙ୍କ ମହଲରେ କ୍ଷୋଭ ପ୍ରକାଶ ପାଇଛି, ଅସନ୍ତୋଷ ପ୍ରକାଶ ପାଇଛି। ଆମେ ଆଜି ବିଡିଓଙ୍କୁ ଭେଟିବାକୁ ଆସିଥିଲୁ, କିନ୍ତୁ ଅଫିସରେ ବିଡିଓ ନାହାନ୍ତି କି ଏ ବିଡିଓ ନାହାନ୍ତି, ଅଚଳାବସ୍ଥା ଅଛି। ଆମେ ଆସନ୍ତାକାଲି ରଖିଛୁ ପ୍ରୋଗ୍ରାମ ବିଡିଓଙ୍କୁ ଭେଟିବା ପାଇଁ। ଯଦି ବିଡିଓ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି, ତାହେଲେ ଆଗାମୀ ଦିନରେ ଏଇ ଆନ୍ଦୋଳନକୁ ଆମେ ଜିଲ୍ଲା ସ୍ତରରେ ନେଇକି ଏହାକୁ ବ୍ୟାପକ କରିବୁ ଏବଂ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବୁ।
ସାମ୍ବାଦିକମାନଙ୍କର କାମ ହେଉଛି ଜନସାଧାରଣଙ୍କର ଯୋଉଠି ଯାହା ଅସୁବିଧା ସୁବିଧା ଲୋକଲୋଚନକୁ ଆଣିବା। ନିମାପୁର ଶାସନବାସୀ ଅନଶନ କରିଥିଲେ। ସାମ୍ବାଦିକମାନେ ସମସ୍ତ କାମ ଛାଡ଼ି ସେ ଅନଶନ ନ୍ୟୁଜକୁ କଭର କରୁଥିଲେ। ସନ୍ଧ୍ୟାରେ ବିଡିଓ ଆସିକି ଯୋଉ ଆଲୋଚନା କଲେ ଅନଶନକାରୀ, ସେଠି ସାମ୍ବାଦିକ ଭାଇମାନେ ଉପସ୍ଥିତ ଥିଲେ। କିନ୍ତୁ ସାମ୍ବାଦିକ ଭାଇମାନଙ୍କୁ ବିଡିଓ ବାହାରକୁ ଯିବା ପାଇଁ ଯୋଉ ଦୁର୍ବ୍ୟବହାର କରି ବାହାରକୁ ବିଦା କରିଦେଲେ, ସାମ୍ବାଦିକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ। ସାମ୍ବାଦିକ ବ୍ୟକ୍ତିଗତ କାମରେ ବ୍ଲକକୁ ଯାଇନଥିଲେ, ଅନଶନ ନ୍ୟୁଜ୍ କଭର କରିବା ପାଇଁ ଯାଇଥିଲେ। ତେଣୁ ତାଙ୍କୁ ଯୋଉ ଦୁର୍ବ୍ୟବହାର କରାଯାଇଛି, ଏହାର ପ୍ରତିବାଦ କରାଯାଉ। ବିଡିଓ ଏହା ଏତେ କ୍ଷମା ପ୍ରାର୍ଥନା କରନ୍ତୁ, ନହେଲେ ଆନ୍ଦୋଳନକୁ ରାଜ୍ୟକୁ ନିଆଯିବ, ଜିଲ୍ଲା ନୁହଁ ରାଜ୍ୟ ସ୍ତରରେ। ଦରକାର ପଡ଼ିଲେ ସାମ୍ବାଦିକମାନେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭେଟିବୁ ଏ ସମ୍ପର୍କରେ। ଧନ୍ୟବାଦ।